ତାଗିଦ ସତ୍ତ୍ୱେ କମୁଛି ବଜେଟ୍ ଖର୍ଚ୍ଚ। 2 ମାସରେ କମିଲାଣି ୨୬୫୦ କୋଟି ଟଙ୍କା। ଅଛି, କାମ କରିବାକୁ ଆଗ୍ରହ ନାହିଁ। ରାଜ୍ୟର ବିକାଶ ପାଇଁ କାର୍ଯ୍ୟକାରୀ ଯୋଜନାକୁ ତ୍ୱରାନ୍ୱିତ କରିବାକୁ ବାରମ୍ବାର ତାଗିଦ କରୁଛନ୍ତି ସରକାର। ଅଧପନ୍ତରିଆ ହୋଇ ପଡ଼ିଥିବା ଯୋଜନାକୁ ବନ୍ଦ କରି ନୂତନ ଯୋଜନା କରି ଖର୍ଚ୍ଚ ବଢ଼ାଇବାକୁ କୁହାଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପ୍ରତ୍ୟେକ ଥର ସମୀକ୍ଷା ବୈଠକରେ ବଜେଟ୍ ଖର୍ଚ୍ଚର ହିସାବ ନେବା ସହିତ ଖର୍ଚ୍ଚ ପରିମାଣ ବଢ଼ାଇବାକୁ ସବୁ ବିଭାଗକୁ ତାଗିଦ କରୁଛନ୍ତି। ହେଲେ ବାସ୍ତବ କ୍ଷେତ୍ରରେ ତାହା ପ୍ରତିଫଳିତ ହେଉନଥିବା ସରକାରଙ୍କ ତଥ୍ୟରୁ ଜଣାପଡ଼ିଛି। ଚଳିତ ଆର୍ଥିକ ବର୍ଷ ୨୦୨୬-୨୭ର 2 ମାସରେ ସରକାରୀ ଖର୍ଚ୍ଚ କମିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଏପ୍ରିଲ ଏବଂ ମେ ମାସରେ ୨୬୫୦ କୋଟି ଟଙ୍କା କମ୍ ଖର୍ଚ୍ଚ ହୋଇଛି।
ବଜେଟ୍ ଅର୍ଥ ଖର୍ଚ୍ଚ କରିବା ପାଇଁ ସରକାରଙ୍କର ଗୋଟେ ନିଶ୍ଚିତ ମେକାନିଜମ୍ ଅଛି। ସେ ମେକାନିଜମ୍ ଯେତେ ସକ୍ରିୟ ହେବ, ଶୀଘ୍ର ଶୀଘ୍ର ଖର୍ଚ୍ଚ ହେବ। ତାର ରିଭ୍ୟୁ ମିଟିଂ କରିକିରି ସରକାର ସେଥିରେ ପାରଦର୍ଶିତା ଆଣିବା ପାଇଁ ପୁରା ଚେଷ୍ଟା କରୁଛନ୍ତି ଯେ ବଜେଟ୍ର ଅର୍ଥ ନିଶ୍ଚିତ ସମୟରେ ଯେମିତି ଖର୍ଚ୍ଚ ହେଇପାରିବ।
ବଜେଟ୍ ବଡ଼ ବଜେଟ୍ କରିଦେଉଛନ୍ତି ଏବଂ ଭାଷଣ ମାରୁଛନ୍ତି ବଡ଼ ବଜେଟ୍ର କଥା, କିନ୍ତୁ ଯେଉଁ ମନି ଫ୍ଲୋ ହେବା କଥା, ପଇସା ତ ମନି ତ ଯିବ ହାତକୁ ଗଲେ ବା ଡିପାର୍ଟମେଣ୍ଟକୁ ଗଲେ ସେ କାର୍ଯ୍ୟ ହେବ, ସେଇ କାର୍ଯ୍ୟଟା ୟାଙ୍କ ପାଖରେ ନାହିଁ, ସେଥିରେ ଅସଫଳ ହେଇଛନ୍ତି।
ନିକଟରେ କଣ୍ଟାବାଞ୍ଜିର ବିଜେପି ବିଧାୟକ ଲକ୍ଷ୍ମଣ ବାଗ ତାଙ୍କ ନିର୍ବାଚନ ମଣ୍ଡଳୀରେ କାମ ହୋଇପାରୁନଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତୁରେକେଲା ବ୍ଲକ ପାଇଁ ମଞ୍ଜୁର ହୋଇଥିବା ପ୍ରକଳ୍ପ ଓ ଆସିଥିବା ଅର୍ଥକୁ ପ୍ରଶାସନିକ ଓ ରାଜନୈତିକ ଚକ୍ରାନ୍ତ ଯୋଗୁଁ ଫେରାଇ ଦିଆଯାଇଥିବା ଅଭିଯୋଗ କରିଥିଲେ। ଜଳସେଚନ, ରାସ୍ତା, ପିଇବା ପାଣି ପାଇଁ ବାରମ୍ବାର ପ୍ରସ୍ତାବ ଦେଇଥିଲେ ବି କୌଣସି ସୁଫଳ ମିଳିନଥିବାରୁ ସେ ନିଜକୁ ଅସହାୟ ମନେ କରୁଥିବା କହିଥିଲେ। ଆଜି ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପରେ ବିଳମ୍ବକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଯାଜପୁର ବିଜେପି ସାଂସଦ ରବୀନ୍ଦ୍ର ବେହେରା। ୧୧୪ କୋଟିର ବିରଜା ପରିକ୍ରମା ପ୍ରକଳ୍ପରେ ବିଳମ୍ବକୁ ନେଇ ଚିନ୍ତା ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସାଂସଦ।
ଆକ୍ଚୁଆଲି କାମ ହେବା କଥା ଏଇ ବର୍ଷ। ଏଇ ବର୍ଷ କାମ ଆରମ୍ଭ ହେବା ପୂର୍ବରୁ ବହୁତ ଗୁଡ଼ିଏ ପରମିଟେସନ୍ କମ୍ବିନେସନ୍ ହେଉଛି, ମାନେ ଅଫିସର ମାନେ ଯେଉଁ ଲାଇନ୍ରେ କାମ କରିବା କଥା ସେଇ ଲାଇନ୍ରେ କାମ କରୁନାହାନ୍ତି। ସେଇଟା ଗୋଟେ ମେଜର ବଟଲ୍ ନେକ୍।
ବର୍ଷ ପରେ ବର୍ଷ ବଢୁଛି ବଜେଟ୍ କଳେବର। ଅଧିକାରୀମାନଙ୍କୁ ଅର୍ଥ ଖର୍ଚ୍ଚ କରିବାକୁ ସରକାର ବାରମ୍ବାର ତାଗିଦ କରୁଛନ୍ତି। ଏହା ସତ୍ତ୍ୱେ ଖର୍ଚ୍ଚ କରିବାକୁ କାହିଁକି କୁନ୍ଥକୁନ୍ଥ ବାବୁ? ଆଗ୍ରହ ନାହିଁ ନା ଆଉ କିଛି ଭିତିରି ସମସ୍ୟା? ସରକାର ଏ ଦିଗରେ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ଜ୍ୟୋତି ପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।